ବିକଶିତ ଭାରତ ବିଲ୍ଡଥନ୍ 2025। ବିକଶିତ ଭାରତ ବିଲ୍ଡଥନ୍ 2025। ଏଠି କ'ଣ କରାହେବ କାମ? ବିଦ୍ୟାଳୟ ସ୍ତରୀୟ ଉଦ୍ଭାବକଙ୍କ ପାଇଁ ଦେଶବ୍ୟାପୀ କାର୍ଯ୍ୟକ୍ରମ। ଆମ ବିଦ୍ୟାଳୟରେ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସେ ଭିତରୁ ବଛା ହେବ କେତେ ପିଲା ଏହି କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। ଭାରତର ସବୁଠୁ ବଡ଼ ବିଦ୍ୟାଳୟ ହ୍ୟାକଥନ୍ 1 କୋଟି ଛାତ୍ରଛାତ୍ରୀଙ୍କୁ, ମାନେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ, ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପିଲା ରହିଲେ, ସେମାନଙ୍କ ଭିତରୁ 1 କୋଟି ପିଲାମାନଙ୍କୁ ବାଛିବେ, ଛାତ୍ରଛାତ୍ରୀଙ୍କୁ। ସେଥିରେ ତାଙ୍କର ଲକ୍ଷ୍ୟ କ'ଣ ରହିଛି? ଆତ୍ମନିର୍ଭର ଭାରତ। ଏହି ପ୍ରସଙ୍ଗ ଉପରେ ପୁଣି ତାଙ୍କର ଫୋକସ୍ କରିବା ପାଇଁ କୁହାହେଇଛି। ଆତ୍ମନିର୍ଭର ଭାରତ, ସ୍ୱଦେଶୀ, ଭୋକାଲ ଫର୍ ଲୋକାଲ, ସମୃଦ୍ଧ ଭାରତ, ଏଇ ଚାରିଟା ବିଷୟ ସେଥିରେ ଆଲୋଚନା କରାହେବ। ଏଥିରେ ନୀତି ଆୟୋଗର ଅଟଳ ନବୋନ୍ମେଷ, କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ରହିଛି, ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ବିଭାଗ, ଯାହାର ଲକ୍ଷ୍ୟ, ଏ ଯେଉଁ ହ୍ୟାକଥନ୍ ସ୍କୁଲର ଲକ୍ଷ୍ୟ କ'ଣ ନା ସ୍କୁଲ ସ୍ତରରେ ନବସୃଜନର ସଂସ୍କୃତିକୁ ସୁଦୃଢ଼ କରିବା ଆଉ ଯୁବପିଢ଼ିଙ୍କ ମଧ୍ୟରେ ସୃଜନଶୀଳତାକୁ ପ୍ରୋତ୍ସାହନ କରିବା, ଅର୍ଥାତ୍ ସୃଜନଶୀଳତାକୁ ସ୍ଥାନ ଦେବା। ଏହି ସମୟରେ ଆମର ବିଦ୍ୟାଳୟ ସ୍ତରରେ ଆମେ ଯେତେବେଳେ ପିଲା ବାଛିବା, ସେହି ସମୟରେ ଆମର ଗୋଟେ ଗୋଟେ ଗ୍ରୁପ୍ ତିଆରି ହେବ। ଗୋଟେ ଗୋଟେ ଗ୍ରୁପ୍ ବା ଦଳ ତିଆରି ହେବ। ପ୍ରତି ଦଳରେ 3ରୁ 5 ଜଣ ପିଲା ରହିପାରିବେ, 3ରୁ 5 ଜଣ ପିଲା ରହିପାରିବେ। ଏହି ପ୍ରସଙ୍ଗ ଯେକୌଣସି ଗୋଟିଏ, ଆତ୍ମନିର୍ଭର ଭାରତ ହେଉ, ସ୍ୱଦେଶୀ ହେଉ, ଭୋକାଲ ଫର ଲୋକାଲ ହେଉ, ସମୃଦ୍ଧ ଭାରତ ହେଉ, ତା ଉପରେ ଆମେ ଗୋଟେ ଗୋଟେ ସୁନ୍ଦର କ'ଣ ପ୍ରୋଜେକ୍ଟ ଭଳିଆ କରିବା। ସେଇ ବିଷୟମାନଙ୍କୁ ନେଇକି ସବୁ ଦଳ ଯିଏ ଯାହାର ଯେଉଁ ଇଚ୍ଛା, ଆଉ ସେଥିରେ 2ରୁ 5 ମିନିଟ୍ ଲେଖାଏଁ ଗୋଟେ ଗୋଟେ ଭିଡ଼ିଓ ପ୍ରସ୍ତୁତ କରାହେବ। ଏଇ ଭିଡ଼ିଓ ପ୍ରସ୍ତୁତ କରିକି ଆମେ ସେ ପୋର୍ଟାଲ ଯେଉଁ ଅଛି, ଦେଖୁଛ ଏଇନା ପୋର୍ଟାଲ ଦିଆହେଇଛି bbb.mic.gov.in, ଏଇଟା ଗୋଟେ। ଆଉ ଏଠି ଆମେ ଯୋଗାଯୋଗ କରିପାରିବା କ'ଣ? ଏଇ ୱେବସାଇଟ୍ରେ ଆମେ ଯୋଗାଯୋଗ କରିପାରିବା bbb.mic@aicte.india.org। ଏଥିରେ ମଧ୍ୟ ଆମେ ଯୋଗାଯୋଗ କରିକି ଆମେ ସେଇ ପୋର୍ଟାଲକୁ ଆମେ ଛାଡ଼ିପାରିବା। ବୁଝିଲା? କ'ଣ ମନ ଭିତରେ ଯଦି ଅଛି ସନ୍ଦେହ, ଏଇଟା ଯୋଗାଯୋଗ କରିପାରିବା ଆଉ ଏଇ ପୋର୍ଟାଲରେ ଆମେ ଛାଡ଼ିବା। ଆଉ ଏହି ଲକ୍ଷ୍ୟ ଆମର ସ୍କୁଲ ସ୍ତର କ'ଣ ସ୍କୁଲ ସ୍ତର।